କି ଗାଲି ଗୁଲଜ କରିଥାନ୍ତୁ, ଭଲ ବ୍ୟବହାର ଦେଖେଇଥାନ୍ତୁ କି ମନ୍ଦ ବ୍ୟବହାର ଦେଖେଇଥାନ୍ତୁ, ଯାହା ଆପଣ କରିଛନ୍ତି ତଦନୁସାରେ ଫଳ ପାଇବା ନିମନ୍ତେ ପ୍ରଭୁ ଯୀଶୁଙ୍କ ସିଂହାସନ ସମ୍ମୁଖରେ ମଲା ପରେ ଆପଣଙ୍କୁ ପୁଣି ମତେ ଠିଆ ହେବାକୁ ହବ। ମନେ ରଖିଥାନ୍ତୁ, ଭୁଲି ଯାଆନ୍ତୁ ନାହିଁ, ବିଚାର ସମସ୍ତଙ୍କ ପାଇଁ ଅଛି। ଧନୀ ଯେତେବେଳେ ମଲା, ଶୟତାନର ଦୂତମାନଙ୍କ ଦ୍ୱାରା ତାକୁ ନରକରେ ନିକ୍ଷିପ୍ତ କରାଗଲା। ଯେହେତୁ ପୃଥିବୀରେ ଥାଉ ଥାଉ ଏସ ଆରାମର ଜୀବନ ଯାପନ କରୁଥିଲା, ଶରୀରର କର୍ମ ଅନୁଯାୟୀ ନରକରେ ନିକ୍ଷିପ୍ତ ହେଲା। ଯେତେବେଳେ ଦରିଦ୍ର।